ଦାସିଆଙ୍କୁ ଜଗନ୍ନାଥ ସେ ନୀଳଚକ୍ର ଦେଇଥିଲେ।
ଏଇ
ନୀଳଚକ୍ରରେ ଦାସିଆ ଦର୍ଶନ ପାଉଥିଲେ।
ଆପଣ ମହନ୍ତ, ଏଠାକାର ମଠ ମହନ୍ତ?
କୋ ମହନ୍ତ, ସେ ଠାକୁରଙ୍କୁ ଯେ ମହାନ ମହାନ ଅନ୍ତ ଯିଏ ସେ ମହନ୍ତ।
ଆଜ୍ଞା। ଆପଣଙ୍କୁ ନମସ୍କାର। ଆମର ଭିଡ଼ିଓ ଆମେ ବର୍ତ୍ତମାନ ଦାସିଆ ବାଉରୀ ପୀଠରେ ଅଛୁ। ପ୍ରଥମେ ଗାଡ଼ିଆର ବିଶେଷତ୍ୱ ବିଷୟରେ।
ଗାଡ଼ିଆର ବିଷୟ କ'ଣ? ଗାଡ଼ିଆର ମହତ୍ଵ ଗାଡ଼ିଆ।
ଆଜ୍ଞା।
ଦାସିଆ ଲୁଗା ବୁଣନ୍ତି।
ଆଜ୍ଞା।
ତାଙ୍କ ଘର ହେଲା ଏଇ 4 ଡିସମିଲ।
ଦେଖେ।
ଏଇପଟକୁ ଗୋଟେ ବାଟ ଥାଏ।
ଆଜ୍ଞା।
ଦାସିଆଣୀ କହିଲେ, ସମସ୍ତେ ଯାଉଛନ୍ତି ରଥଚଳା ଦେଖିବାକୁ, ଆଉ ତମେ ସଦାବେଳେ ଖାଲି ଲୁଗା ବୁଣିବ, ଯିବନି?
ଆଜ୍ଞା।
ନା, ରହିଥା, ତମେ ସଜବାଜ ହବ, ଖାପେ କର।
ଆଜ୍ଞା।
ସେ ଇଏ ଲୁଗା ବୁଣି ଚାଲିଛନ୍ତି।
ଆଜ୍ଞା।
ଫେର ଯାଇକିରି କହୁଛି ଯେ ଦାସିଆଣୀ, ଆଉ ବେଳ ପରା ଏତେ ହେଲାଣି ନା, ତମର କାମ ସରିଲାଣି ତ? ନା ନା, ଆସ।
ଆଜ୍ଞା।
ସେଇଠି ଦେଖେଇଲେ, କହିଲେ, ହେଇ ଦେଖ, ଗଡ଼ିଆରେ ରଥ।
ଘର ଭିତରେ ତାଙ୍କର ଦେଖିଲେ ଝରକା ଖୋଲି?
ଝରକା ଖୋଲିକି ଦେଖେଇଲେ, ତା ଦାସିଆଣୀ ବେହୋସ।
ଗାଡ଼ିଆରେ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ରଥ ଚଳା ପରା ଦେଖେଇଲେ। ରଥ ଚଳା ହେଉଛି, ତିନି ରଥ ଯାଉଛି, ଘଣ୍ଟ ମାଦଳ ହେଉଛି, ଦାସିଆଣୀ ସେଇଟାକେ ବେହୋସ।
ବେଶ କହିଲେ କି ଆଉ ପୁରୀ ଯିବା ଆମର ଦରକାର ନାହିଁ, ଏଇଠି ଠାକୁର ଆମକୁ ଦର୍ଶନ ଦେବେ। ବାକି ଏଇ ଯୋଉ ଅଁଳା ଗଛ, ଅଁଳା ଗଛ ଦେଖା, ଅଁଳା ଗଛର ବିଷୟ କ'ଣ?
ଅଁଳା ଗଛରେ ପରା ସେ ତ ଶ୍ରୀକୃଷ୍ଣଙ୍କ ବଲ୍ଲଭୀ ମାନେ ସ୍ତ୍ରୀ।
ଆଜ୍ଞା।
ତା ଗଛରେ ଯାହା ମାନସିକ କରିକି, ତମର କ'ଣ ଗୋଟେ ମାନସିକ ତମ ମନ ଭିତରେ ଇଏ କରି ଗୋଟେ ଗୋଡ଼ି ବାନ୍ଧିଲେ ତମ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବାନ୍ଧନ୍ତି।
ଆଜ୍ଞା, ମନସ୍କାମନା ପୂରଣ ହେବା ପାଇଁ ଗୋଡ଼ି ବାନ୍ଧାଯାଏ। ଏ ଗୋଡ଼ି ପୁଣି ଫିଟିବ ନା ନାଇଁ? ସେ ଗୋଡ଼ି ମନସ୍କାମନା ପୂରଣ
ନାଇଁ, ସେ ସେମିତି ହବ। ତମ ମନସ୍କାମନା ପୂର୍ଣ୍ଣ ହେଇଗଲେ ଆସି ଗୋଡ଼ି ଫିଟେଇ ଦେବ ନା ଆଉ।
ମନସ୍କାମନା ପୂରଣ ହେଲେ ସେ ଗୋଡ଼ି ଫିଟେଇବାକୁ ପଡ଼ିବ। ବାକି ଏଠିକି ଚୈତନ୍ୟ ଆସିଥିଲେ।
ହଁ।
ଚୈତନ୍ୟ ମହାପ୍ରଭୁ କେବେ ଆସିଥିଲେ ଆଉ ଏସବୁ ତାଙ୍କ କାନ୍ଥରେ ଅଛି, ମୁଁ ଆପଣମାନଙ୍କୁ ଦେଖିଦେବି ପରେ।
ଚୈତନ୍ୟ ମହାପ୍ରଭୁ, ଆମେ ତ କିବା ଲୋକ, ଆମେ 85 86 ହେଲା।
ଆଜ୍ଞା।
ଇଏ 700 800 ବର୍ଷ ତଳ କଥା।
ଆଜ୍ଞା।
ଆମେ ଶୁଣା ଶୁଣିଲେ ଯାହା କହୁଛୁ, ଚୈତନ୍ୟ ଆଇଥିଲେ ଭକ୍ତି ପରୀକ୍ଷା କରିବାକୁ।
ଆଜ୍ଞା, ଆପଣ ଆପଣଙ୍କ ବାପାଙ୍କ ଅମଳରୁ ଶୁଣି ଆସିଛନ୍ତି?
ନା, ସେ ବାପା ଗୋସୀ ବାପା, ସେ ଖାଲି ଶୁଣିବା, ସେ ତାଠୁ ସେ ଶୁଣିଲା, ଆମେ ତାଠୁ ଶୁଣିଲୁ, ଆମେ ଏଠୁ କିଏ ଶୁଣିବ? ଆପଣ ହେଇଯାଇକି ଶୁଣିକି ଗଲେ।
ଶୁଣିକି ଯାଉଛି। ଆଜ୍ଞା।
କେହି ଦେଖିବାର ନାହିଁ।
ଆଜ୍ଞା।
ଆଉ 500 700 8 ବର୍ଷ କଳା କଥା କିଏ ଦେଖିକି ଜାଣି କହିବ?
ଚୈତନ୍ୟ ଆସି କ'ଣ କରେ?
ଚୈତନ୍ୟ ସେ ପଞ୍ଚସଖା ହେଇଥିଲେ।
ଆଜ୍ଞା।
ଭକ୍ତି ପରୀକ୍ଷା କରିବାକୁ ଦାସ ଆସିଲା ବେଳକୁ ଦାସିଆ ଜାଣିପାରିଲେ ଏମିତି ଭକ୍ତି ପରୀକ୍ଷା କରିବାକୁ ଆଉନ୍ତି।
ଆଜ୍ଞା। ଆଜ୍ଞା।
ସେ କ'ଣ କଲେ, ଗୋଟେ ଇଏ ବନିଶୀ ଖଡ଼ା ଯେମିତି ହେଇ, ସେ ଗୋଟେ ବନିଶୀ ଖଡ଼ା ପକେଇଲେ ଗଡ଼ିଆରେ।
ଆଜ୍ଞା। ଆଜ୍ଞା।
ଗଡ଼ିଆରେ ପକେଇଲା ବେଳକୁ ସେ ଆସି ଦେଖିଦେଲେ ଯେମିତି, କହିଲେ, ଏଇଟା କେଡ଼େ ଲୋକଟା ବନିଶୀ ପକଉଛି, ୟାକୁ ଆମେ ପରୀକ୍ଷା କରିବାକୁ ଆଇଥିଲେ।
ସେ ଭାବିଥିଲେ କି ଦାସିଆଙ୍କର କିଛି ଭକ୍ତି ନାହିଁ।
ଭକ୍ତି ନାହିଁ।
ଆଜ୍ଞା।
ସେଠି କହିଲା, ଦାସୀ କ'ଣ କରୁଛ? ନା, ବସି ତ ଟିକେ ମହାପ୍ରଭୁଙ୍କ ସାଙ୍ଗରେ ଖେଳ କୌତୁକ କରୁଛି।
ସେଇଟା ଏଇ ଗାଡ଼ିଆ ନା?
ଏଇ ଗଡ଼ିଆ।
ଏଇ ଗାଡ଼ିଆ।
ସେଠି ବଂଶୀ ଟେକିଦେଲା, ମୀନ ଅବତାର ସେଠି ଲେଖା ହେଇନି?
ଆଜ୍ଞା।
ମତ୍ସ୍ୟ ଅବତାର ହେଇ ମହାପ୍ରଭୁ ଦେଖା ସେଠି ଗୋଟେ ପାଇଲା।
ବନିଶୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପଞ୍ଚସଖା ଗୋଟେ। ଆପଣଙ୍କ ଗାଁ ଏଇଠି?
ହଁ, ଏ ପାଖରେ।
ଆପଣ ପିଲାବେଳୁ ଦେଖୁଛନ୍ତି ମନ୍ଦିର କେବେ ହେଲା?
ମନ୍ଦିର ଇଏ ବି ଯୋଉ ମନ୍ଦିର, ସେ ଯୋଉ ମନ୍ଦିର।
ଆଜ୍ଞା, ନୂଆ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି, ସେଇଟା 10-12 ବର୍ଷ।
ଇଏ କିନ୍ତୁ ମଠ କିନ୍ତୁ ପୁରୁଣା।
ମଠ ପୁରୁଣା। ମଠରେ ଗଲେଣି 5-6 ଜଣ ମହାରାଜ।
6 ଜଣ ମହାରାଜ।
ପ୍ରଥମ ମହାରାଜ ହେଲେ ଦାଶରଥୀ ଦାସ। ତାଙ୍କ ଚାଲା ସନାତନ ଦାସ, ତାଙ୍କ ଚାଲା ହଳଧର ଦାସ, ତାଙ୍କ ଚାଲା କୃଷ୍ଣଚରଣ ଦାସ, ତାଙ୍କ ଚାଲା ନରହରି ଦାସ।
ଯିଏ ଏବେ ଅଛନ୍ତି ସେ ନରହରି ଦାସ?
ନା, ନରହରି ଦାସ ଇଏ 5 ହେଇଗଲେ।
5, ଇଏ 6 ନମ୍ବର ଅଛନ୍ତି।
ଇଏ 6 ନମ୍ବର ଧରଣୀଧର ଦାସ।
ଆମେ ବାବାଙ୍କୁ ବି ଦେଖେଇଦେବୁ ଏ
ସେ ବି କହିପାରିବେନି, ସେ 40 ବର୍ଷ ହେଲା ଆସିକି ଅଛନ୍ତି।
ଇଏ ବାବା 40 ବର୍ଷ ରହିଲେଣି, ଧରଣୀଧର ଦାସ।
ହଁ, ସେ ମୂଳ କଥା କ'ଣ ହେଲା କି, ନରହରି ଦାସ ଯେଉଁ ଥିଲେ, ଗାଁ ଗଣ୍ଡା କାହାରି ସମ୍ପର୍କ ନାହିଁ, ତାଙ୍କର ବାବାଜୀଙ୍କର ଏମିତି ଜମିବାଡ଼ି ସବୁ ଚାଲିଥିଲା। ସେ ପୁତ୍ର ନାଁରେ ଉଇଲ୍ କରିଦେଲେ। ପୁତ୍ରଟା ବାଳୁଙ୍ଗା, ସେ ମଠରେ ବାଜି ହେଲା, ଅରାଜିକ ହେଇଗଲା। ୟାଙ୍କୁ ସଜ ହେଲା, ସବୁ ଦେଉଳ ଫେଉଳ କରନ୍ତି ବାଡ଼ି ବସିକିରି ମଠର ସବୁ ଜାଗା, ସବୁ ମଠ ଜାଗା। ଦାସିଆଙ୍କର କେବଳ 4 ଡିସମିଲ।
ଦାସିଆଙ୍କର କେବଳ 4 ଡିସମିଲ। ଏଗୁଡ଼ା ସବୁ ମଠ ଜାଗା ମୁଁ ବହୁତ ଭିଡ଼ିଓ ୟୁଟ୍ୟୁବରେ ଦେଖିଛି, ଯେଉଁମାନେ ଆସି ଭିଡ଼ିଓ ବନାଉଛନ୍ତି ସେପଟେ ମନ୍ଦିରର ଭିଡ଼ିଓ ବନେଇ ଦେଇକି ସେପଟେ ପଳାଉଛନ୍ତି।
ସବୁ।
ଏପଟେ ଯେଉଁ ମଠ ଅଛି ରାଧାମୋହନ ମଠ, ନା ସେ ମଠ ଉପରେ କିଏ ଭିଡ଼ିଓ ବନାଉଛି ନା ବାବାଙ୍କୁ କିଏ ଦେଖାଉଛି। ବାବା ଏପଟେ ଗୋଟେ ଲୁଚିକି ରହିଯାଉଛନ୍ତି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ବନାଉଛି ବାବାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଆପଣ
ବାବାଙ୍କୁ ବହୁତ ଦଣ୍ଡ ଦେଉଛନ୍ତି।
ମୁଁ ବୁଝିପାରୁଛି ସବୁ କଥା।
ଏଇ ଯେଉଁ ଘନଶ୍ୟାମ କରୁଛି ଏକୁ ସବୁ, ସେ କହୁଛି ଦସ୍ତଖତ କ'ଣ କେତେ କ'ଣ ଆଣିକି ଫଟୋ ଉଠାଉଛି, ଦସ୍ତଖତ କରୁଛି। ମୁଁ କହିଲି ତମେ ସେଠିକି ଯିବ, ଯାହା ତାଙ୍କ ଇଚ୍ଛା, ତମର ତ ନାଁରେ ଜମିବାଡ଼ି ନାହିଁ, ତୁମେ କ'ଣ କରିବ? ତୁମେ ଫପଡ଼େ ହେଇକି ଅଛ, ଯେତିକି ଦିନ ରହୁଛ ସେମିତି ରହ, କିଛି କାହା ସାଙ୍ଗେ ଇଏ କରିବନି। ସେ କ'ଣ କରନ୍ତି କ'ଣ
ଉପରେ ଠାକୁର ଅଛନ୍ତି, ସବୁ ବିଚାର କରିବେ।
ବିଚାର
ଆଉ ବାବା ବି ତ ନିରୀହ ଲୋକ, ତାଙ୍କର କେହି ନାହାନ୍ତି। ବାବା ମତେ
ବାବା ନିରୀହ ଲୋକ କ'ଣ? ବାବାଜୀ ନିରୀହ ଲୋକ, ତାଙ୍କର କ'ଣ ଘର ପୁଅ ଝିଅ ଅଛି ନା କ'ଣ?
ନା ଘର ଅଛି ନା ତାପରେ ବି ଲୋକ ତାଙ୍କୁ ଏଭଳିଆ ହଇରାଣ କରୁଛନ୍ତି। ବାକି ଆପଣମାନେ ଚିନ୍ତା କରିବେ, ଠାକୁର ବି ଚିନ୍ତା କରିବେ, ଉପରେ ଅଛନ୍ତି। ଆପଣ ସବୁ ଏତେ କଥା କହିଥିବାରୁ ଆପଣଙ୍କୁ ବହୁତ। ଆଜ୍ଞା।
ଆସିକିରି ମନ୍ଦିର କରିଦେଲେ। ତାପରେ ଏସବୁ ହେଉଛି ଆଉ।
ଓହୋ। ଆପଣଙ୍କର ଏଠି 30 ହେଇଗଲାଣି?
ହଁ।
ଆମେ
ସବୁ ଯାକ ଚାଳ ଘର ଥିଲା ଏଠି।
ଆଜ୍ଞା ଆଜ୍ଞା
ଏ ପବନରେ ଭାଙ୍ଗି ଭୁଙ୍ଗି ଦେଲା। ଆଉ ଭୁବନେଶ୍ୱରରୁ ଗୋଟେ ଲୋକ ଆଜବେଷ୍ଟ ଟିକେ ଦେଲା ବେଳକୁ ସେ ଘର ପଡ଼ିଛି।
ଓହୋ, ଏ ଘର।
ହଁ, ସେ ସବୁ ଆଡ଼େ ଗୁଣ୍ଡ ହେଇଯାଇଥିଲା। ମୁଁ ସେ ଘର ଅଛି, ଗୋଟେ ନଡ଼ିଆ ଗଛ ପଡ଼ିଗଲା।
ଏ ଫନିରେ?
ହଁ।
ହଁ, ଫନି ପରେ ହଁ, କିଏ ଜଣେ
ସେ ଭାଙ୍ଗିଗଲା, ଇଏ ଘରଟା ବି ଭାଙ୍ଗିଗଲା, ଏଇଟା ଚାଳ ଥିଲା।
ଆଜ୍ଞା ଆଜ୍ଞା
ଇଏ ଘରଟା ଥିଲା ଟିଣ ଘର, ଏ ଘର ଟିଣ ଗୁଡ଼ା ଉଡ଼େଇ ନେଲା।
ଆମର ତ ସାକ୍ଷୀ ସବୁ ଘର ବି ଆମର ଭାଙ୍ଗି ଯାଇଥିଲା।
ଗୋଟାକ 1500 କେତେ ଟଙ୍କା ଲେଖା ପଡ଼ିଥିଲା।
ଆଜ୍ଞା ଆଜ୍ଞା
22 ପଟ ଲାଗିଥିଲା। ସବୁ ଗଲା, ଗୁଣ୍ଡ ହେଇଗଲା, କ'ଣ କରିବୁ?
ଆଉ ତାପରେ ସିଏ ଛାତ ପକେଇଦେଲେ ସେ ଯୋଉ ଜମିଦାର।
ଛାତ ଯିଏ ପକେଇଦେଲେ ସେ ବା ଆମକୁ ହଇରାଣ କରିଦେଲେ ବେଶୀ। ଛାତ ପକେଇକି ହଇରାଣ କରିଦେଲେ। ଛାତ ପଡ଼େ କାନ୍ଥ ଉପରେ କ'ଣ ପଲିଥିନ୍ ରହେ?
ନା।
କାନ୍ଥ ଉପରେ ରହିଲେ ଢଳେଇଟା କେମିତି ହବ?
ହଁ ହଁ ହଁ
ସେ ତାକୁ କରିଦେଇଛନ୍ତି ସେମିତି।
ଆଉ ସେ ଜାଣିନି ତାହେଲେ ସେ ଲୋକ।
ଆଉ
ଆଉ ସେ ହଁ, ସେ କନେକ୍ଟ ଜଏଣ୍ଟ କେମିତି ହବ?
ବଡ଼ ମିସ୍ତ୍ରୀ ଗୋଟେ ଜଏଣ୍ଟ ହେଇପାରିଲାନି।
ହଁ, ଆଉ ସେ ଛାତ ତ ତାହେଲେ ଦମ୍ଭ ରହିବନି।
ଏମିତି ବଦମାସି ଲୋକଙ୍କ କଥା କାହିଁ କହୁଛ?
ଏ ମନ୍ଦିରର ଆଉ ଗୋଟେ କୋଉଠି ମଠ ଅଛି କି ନା ଏଇ ମଠ?
ଆଁ?
ଆଉ ଗୋଟେ କୋଉଠି ମଠ ଅଛି ନା ଏଇ ମଠ?
କି ଗୋଟିଏ।
ଏ ଗୋଟିଏ?
ହଁ।
ଏଇଠି ଗୋଟେ ପଦ୍ମ ପୋଖରୀ ହଂସ ଫଂସ ଖେଳନ୍ତି, ପଦ୍ମ ପୋଖରୀ ହଂସ ଫଂସ ଖେଳନ୍ତି।
ଅଛି ତ, ସେ ଆମରି ମଠ ଜାଗା। ହଁ।
ଏଇ ଆଗରେ ଯୋଉ ବାଁ ପଟେ?
ହଁ, ସେ ପୋଖରୀ ତୁଳସୀ।
ସେଇଠି। ହଁ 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 ଓହୋ, ମଠ ଜାଗା।
ସେ ଜାଗା ଆମରି। ମଠର।
ମନ୍ଦିର କେବେ ବନିଆ ହେଲା? କେବେଠୁ ଆରମ୍ଭ ହେଲା?
ଆଁ?
ଏ ମନ୍ଦିର କେବେଠୁ ଆରମ୍ଭ ହେଲା?
ଏ 7-8 ବର୍ଷ ହେଲା।
7-8 ବର୍ଷ ହେଲା। ମନ୍ଦିର କିଏ ଆପଣ ମଠ ବନେଇଲେ ନା ନାଇଁ ଅନ୍ୟ କିଏ?
ଇଏ ଜଗନ୍ନାଥ, ଏଠି କିଛି ନଥିଲା, ସେ ଜାଗା ଗୁଡ଼ାକ ଏଇ ମଠର।
ଆଜ୍ଞା ଆଜ୍ଞା
ସେ ଜାଗା ତାଙ୍କର ନାହିଁ, ଦାସିଆଙ୍କର ମାତ୍ର 4 ଡିସିମିଲ ଜାଗା।
ଆଜ୍ଞା ଆଜ୍ଞା
ଇଏ ମଠ ଜାଗାକୁ ମାଡ଼ି ବସିକି କରିଛନ୍ତି ଗୋଟେ ଜବରଦସ୍ତ କଲା ପରିକା ଆଉ।
ଓହୋ, ସେ ମନ୍ଦିର?
ହଁ।
ଓହୋ ହୋ, ଓ ଦାସିଆଙ୍କର ଜାଗା ନଥିଲା?
ନାଇଁ, ତାଙ୍କର ଏଇ ଯୋଉ ମନ୍ଦିରଟି ଏଇ ଏତିକ ତାଙ୍କର।
ତାଙ୍କର 4 ଡିସିମିଲ। ଏପଟ ମନ୍ଦିରଟା?
ହଁ।
ସେ ଖାଲି କ'ଣ ଆଜିକାଲି ଲୋକଙ୍କୁ କହିବ କାହାକୁ କ'ଣ, ନିଜେ ଯଦି ନିଜ ବିଚାରକୁ ନ ଆସୁଛି ଚିନ୍ତାଧାରା, କ'ଣ ଗୋଟେ କର ପର ଜିନିଷଟା କ'ଣ କରିଦେବା ବୋଲି, ତାକୁ କ'ଣ କହିବା?
ଇଏ କୋଉ ମଠ? ମଠ ନାଁ କ'ଣ?
ଇଏ ରାଧାମୋହନ ମଠ।
ଇଏ ରାଧାମୋହନ ମଠ। ଦାସିଆ ଆଉ ରାଧାମୋହନ ମଠ ଭିତରେ କିଛି ସମ୍ପର୍କ ନାହିଁ?
ନାଇଁ।
ସେ ଅଲଗା ଅଲଗା।
ହଁ।
ଇଏ କିନ୍ତୁ ଜୋର ଜୋର ଗୋଟେ ମାଡ଼ି ବସିକି।
ହଁ, ଇଏ ଜାଗା ଗୁଡ଼ାକ ସବୁ ଜମିଦାର ମାନଙ୍କର ଥିଲା।
ଆଜ୍ଞା ଆଜ୍ଞା
ତାଙ୍କଠୁ ଇଏ ବାବାଜୀ ମାନେ କିଣିଛନ୍ତି।
ଆଜ୍ଞା ଆଜ୍ଞା
କିଣିକି ଜାଗା ରଖିଥିଲେ। ସେଇ ରଖିଥିବା ଯେତେବେଳେ କରିଥିଲେ, କରନ୍ତୁ।
ଆଜ୍ଞା, ଆପଣଙ୍କର ଏଠି 30 ବର୍ଷ ତାହେଲେ ହେଇଗଲାଣି ଆପଣ?
ହଁ।
ଆପଣ ମହନ୍ତ ଏଠାକାର?
ହଁ।
ଆପଣ ମହନ୍ତ ଏଠାକାର, ମଠ ମହନ୍ତ?
ଆଉ କଣ ମହନ୍ତ, ସେ ଠାକୁରଙ୍କୁ ଯେ ମହାନ ମହାନ ଅନ୍ତ ଯେ ସେ ମହନ୍ତ। ଏଗୁଡ଼ା ଖାଲି ମହନ୍ତ ବୋଲେଇବା କଥା, ଖାଲି ଲୋକ ଜଣେଇବା କଥା, କିନ୍ତୁ କି ମହାନ ମହାନ ବୁଦ୍ଧିମନ୍ତ ହେଲେ ସିନା ଯାଇକି ହବ। ଆଉ ସେମିତି ଖାଲି ଧନ ସମ୍ପତ୍ତିରେ ଗୋଟେ ମହନ୍ତ ଗୋଟେ କ'ଣ ହେଇଛି? ଏଗୁଡ଼ା କି ମହନ୍ତ? ନା, ଖାଲି ଲୋକ ଜାଣିବା ଖାଲି ମହନ୍ତ। ଲୋକଙ୍କୁ କିଛି ଉଦ୍ଧାର କରିପାରିବା, କିଛି ଲୋକର ଉପକାର କରିପାରିବା, ତାହେଲେ ସେ ଯାଇ ମହନ୍ତ।
ଆଜ୍ଞା, ଠିକ।
ଆଉ ଇଏ ଖାଲି ମୁଁ ଧନ ସମ୍ପତ୍ତି ଦେଖେଇ ପ୍ରଭୁ କ'ଣ?
ଏପଟେ ଆଉ ଆଗରେ କିଛି ଅଛି ମଠର ଜାଗା ନା ନାଇଁ, ଏଇଠୁ ଶେଷ?
ମଠର ହଁ, ଜାଗା ଅଛି।
ସେପଟେ ଆହୁରି ଅଛି?
ହଁ, ଅଛି। ସେଇ ସେପଟ ଜାଗା ଗୁଡ଼ାକ ସେଗୁଡ଼ା ସବୁ ଗୋଚର।
ସେପଟେ ସବୁ ଗୋଚର?
ହୁଁ, ସବୁ ଗୋଚର। ସେଇ ଯୋଉ ଠାକୁରାଣୀ ମନ୍ଦିରଟେ ହେଇଛି, ସେ ସବୁ ଗୋଚର।
ଏପଟେ ଯୋଉ ଅଛି କ'ଣ, ଏପଟେ ଗୋଚର ନା ନାଇଁ ଧାନ ବିଲ ନା ଏଇଭଳିଆ ଘର? ମୁଁ କହିଲି ଏପଟେ ଯାହା ଅଛି ଧାନ ବିଲ ନା ଗୋଚର?
ନାଇଁ, ଏଇ ପଛପଟ ଯୋଉଗୁଡ଼ାକ ସବୁ, ସେଗୁଡ଼ାକ ସବୁ ଗୋଚର। ଗୋଚର ଦିହରେ ଘର ଫର କରି ପକେଇଛନ୍ତି ଆଉ କ'ଣ।
ଆଜ୍ଞା ଆଜ୍ଞା। ନାଇଁ, ସେପଟକୁ ଆଉ କିଛି ଘର ଫର ନାହିଁ?
ନାଇଁ, ଘର ଗାଁଟା ଅଛି, ବାଲି ଗାଁ।
ବାଲି ଗାଁଟା।
ହଁ, ବାଲି।
ମଠର ସେପଟେ ଆଉ ନାହିଁ ସମ୍ପତ୍ତି ନା ଅଛି?
ଜମିବାଡ଼ି ଆଡ଼େ ଏପଟରେ ଅଛି।
ଲୋକ ମାଡ଼ି ବସିକି ଘର କରିଦେଇଛନ୍ତି?
ହଁ।
ଲୋକମାନେ ମାଡ଼ି ବସି ଘର କରିଦେଇଛନ୍ତି।
କରିଛନ୍ତି ପ୍ରଭୁ, ଆଉ କ'ଣ କହିବା କାହାକୁ?
ଆଜ୍ଞା।
ଶାଳଗ୍ରାମ ଅଛନ୍ତି ପ୍ରଭା ଦିହରେ।
ଆଜ୍ଞା ଆଜ୍ଞା
ତାଙ୍କ ପଛକୁ ଯୋଉ ହଁ, ଦାସିଆଙ୍କୁ ଜଗନ୍ନାଥ ସେ ନୀଳଚକ୍ର ଦେଇଥିଲେ।
ଯୋଉ ଚକ୍ରଟା। ଏଇ ଚକ୍ରଟା।
ନୀଳଚକ୍ରରେ ଦାସିଆ ଦର୍ଶନ କରୁଥିଲେ। ସେ ବର ଯାଚିଥିଲେ। ଦାସିଆଙ୍କୁ କ'ଣ ବର ମାଗୁଛନ୍ତି ବୋଲି, ଇଏ କହିଲେ ମୁଁ କିଛି ବର ଚାହୁଁନି, ମୁଁ ଯେତେବେଳେ ଚାହୁଁଛି ମୋତେ ଦର୍ଶନ ମିଳୁଥିବ। ଆମ ନୀଳଚକ୍ରରେ ଯୋଉ ରୂପର ଦର୍ଶନ କରିବାକୁ ଚାହୁଁ, ସେଇ ରୂପରେ ଦର୍ଶନ କରିବ ବୋଲି ସେ ନୀଳଚକ୍ର ଦେଇଥିଲେ।
ଆଜ୍ଞା, ସେ ଯୋଉ ସବା ଲାଷ୍ଟରେ ଯୋଉ ଉପରେ ଅଛି ତ?
ହଁ।
ସେଇ ଯୋଉ ଆଜ୍ଞା।
ଲାଷ୍ଟ ପଛକୁ ପୁରା। ଠାକୁର ବସିଛନ୍ତି ସେ ପ୍ରଭା, ତାଙ୍କ ପ୍ରଭା ସାଇଡିକି ବାଁ ବାଁ ସାଇଡ୍। ସେଇଟା ହେଲା ନୀଳଚକ୍ର।
ନୀଳଚକ୍ର।
ଏଇଠି ଯୋଉ ଏଇଟା, ଏଥିରେ ଗୋଟେ ଚକ୍ରି ମାରିକି, ଏଥିରେ ହୋଲ ଅଛି, ଗୋଟେ ଚକ୍ରି ମାରିକି ଏଥିରେ ସୂତା ଗୁଡ଼େଇକି ଗାମୁଛା ବୁଣନ୍ତି। ତାଙ୍କ ସ୍ତ୍ରୀ ବାଟ ବଟାବଟି କରନ୍ତି ସେ ଶିଳ ବୁଆଟି।
ଏଇଟା ଦାସିଆଙ୍କର?
ଦାସିଆଙ୍କ ଜିନିଷ।
ଆଜ୍ଞା ଆଜ୍ଞା। ଏ ଯୋଉ ଚକି କ'ଣ ଏ ସେଇଥିରେ ବଟା?
ସେ ଚନ୍ଦନ କରା।
ସେଇଟା ପୁରା ତାଙ୍କର ନୁହେଁ?
ନା, ସେଇଟା ଆଉ ସେ ସମାଧି।
ଆଉ ଦାସିଆଙ୍କର କିଛି ଜିନିଷ ଅଛି?